କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ଗାଁର ଈଶ୍ୱପୁର ପଞ୍ଚାୟତର ଘଡ଼ିଆମାଳ ତାଳଚୁଆରେ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଆମ ଜୀବିକାକୁ ମାରି ମାଛ ଚିଙ୍ଗୁଡ଼ି ଚାଷ କରି 10ରୁ 15 ବର୍ଷ ହେଲା ଚିଙ୍ଗୁଡ଼ି ଚାଷ ଆମେ କରିଆସୁଛୁ। ଆମେ ନିଜ ନିଜ ଜାଗାରେ ଚିଙ୍ଗୁଡ଼ି ଚାଷ କରୁଥିଲୁ। ସେଠାରେ ରାଜନଗର ବନ ବିଭାଗ ଓ ତହସିଲଦାର ପକ୍ଷରୁ ସେଠାକୁ ଯାଇ ଚିଙ୍ଗୁଡ଼ି ଘେରିକୁ ବେଆଇନ ଦର୍ଶାଇ ଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି। 30ରୁ 50 ହେକ୍ଟର ଜାଗାରେ ସ୍ଥାନୀୟ ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଥିଲେ। Rajnagar range officer Manas Kumar Das, forester officer Kapilendra Pradhan, forester Prasad Kumar Singh, Sunil Kumar Routray, Laxmidhar Bidhi team ଯାଇ ଅଞ୍ଚଳର 30ରୁ 50 ଜମିରେ ଥିବା ଚିଙ୍ଗୁଡ଼ି ଚାଷ ଘେରିକୁ ଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି। କରୋନା ମହାମାରୀରେ ସ୍ଥାନୀୟ ଲୋକ ବାହାରକୁ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ଆମ ପାଖରେ ଟଙ୍କା ପଇସା ନାହିଁ। ସେ ନେଇ ଆମେ ଚିଙ୍ଗୁଡ଼ି ଚାଷ କରି ପରିବାର ଚଳାଉଥିଲୁ। ଚିଙ୍ଗୁଡ଼ି ଚାଷ ଚାଷୀମାନେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆଜ୍ଞା, ଟିକେ ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ଅମଲ କୁମାର ପ୍ରଧାନ, ତାଳଚୁଆ ପଞ୍ଚାୟତ, ରାଜନଗର ବ୍ଲକରୁ ଆମେ ଚାଷୀ, ଚିଙ୍ଗୁଡ଼ି ଚାଷୀ ଭାବରେ ଆସିଛୁ। ଆମେ କଲେକ୍ଟର ସାର୍ ପାଖକୁ ଆସୁଛୁ ଜଣାଇବା ପାଇଁ ଏହା ଯେ ଆମେ ଆମର ପୂର୍ବପୁରୁଷ କାଳରୁ ବାପା ମା' ମାନେ ଆଗରୁ ଚିଙ୍ଗୁଡ଼ି ଚାଷ କରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଏବେ ଆମେ ପାଠଶାଠ ପଢ଼ିଲା ପରେ ଆମେ ବି ସେଇ ଚିଙ୍ଗୁଡ଼ି ଚାଷ କରୁଛୁ, କାରଣ ଆମର ସେଠି କୌଣସି ବିକଳ୍ପ ନାହିଁ ଅଲଗା କିଛି ଧନ୍ଦା କରିବା ପାଇଁ, କିମ୍ବା ଚାକିରି ତ ନାହିଁ, ବେକାର, ଆମେ ସମସ୍ତେ ବେକାର। ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି ନା, ପ୍ରଶାସନ ଯାଇକରି ଆମମାନଙ୍କର ନିଜର ପୈତୃକ ସମ୍ପତ୍ତିରେ ଉପରେ କରିଥିବା ଘେରିକୁ ସେମାନେ ଉଚ୍ଛେଦ କରୁଛନ୍ତି। ଆମେ ତାଙ୍କୁ ବିରୋଧ କରିବାରୁ, ମାନେ ଆମେ ତ ପଚାରିବାରୁ ସେମାନେ କହୁଛନ୍ତି ଏଇଟା ଆଇନତଃ ବିରୋଧ, ତେଣୁ ତୁମେମାନେ ଏଠି କେହି ଚିଙ୍ଗୁଡ଼ି ଚାଷ କରିପାରିବ ନାହିଁ। ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇକରି କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ, କେଉଁଟା ଠିକ୍ କେଉଁଟା ଭୁଲ, ତେଣୁ ସେ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ତ ଆମ ସମ୍ପତ୍ତି ଉପରେ ଚିଙ୍ଗୁଡ଼ି ଚାଷ କରୁଛୁ, ତେଣୁ ଆମେ ଭୁଲ କେଉଁଠି କଲୁ, ତେଣୁ ତାକୁ ତଦନ୍ତ, ନିରପେକ୍ଷ ତଦନ୍ତ କରିକିରି ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମକୁ ନ୍ୟାୟ ଦିଆଯାଉ।
ଆପଣ କେତେ ବର୍ଷ କଲେଣି ଚାଷ?
ଆଜ୍ଞା, ଏଇଟା ପ୍ରାୟ 15-20 ବର୍ଷ ହେଲା ଆମେ ଘରେ କରି ଆସୁଛନ୍ତି। ଏବେ ଆମେ ତାକୁ ଦେଖାଶୁଣା କରୁଛୁ, ଯାହାଫଳରେ ବହୁତ ବେକାରୀ ଯୁବକମାନେ ବି ପାଠଶାଠ ପଢ଼ିଲା ପରେ କିଛି ବିକଳ୍ପ ନ ପାଇ ଏଇ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଘରେ ରହୁଛନ୍ତି, ଯାହାଫଳରେ ଆମର ଏଠି ରୋଜଗାର କରିପାରୁଛୁ ଆମେ। ନହେଲେ ଆଗରୁ ସବୁ ଆମେ ଯାଉଥିଲୁ ଗୁଜୁରାଟ, ଆମ ଭାଇ ହେରିକା ସବୁ ଗୁଜୁରାଟ, କେରଳ ଫେରଳ ଯାଇ ଦାଦନ ଶ୍ରମିକ ଭାବେ ଖଟୁଥିଲେ। ତେଣୁ ଆମକୁ ଏହାର ନ୍ୟାୟ ଦିଆଯାଉ। ଆମେ ବାହାରକୁ ଆମେ ନ ଯାଇକରି ଆମେ ଆମ ନିଜ ଜାଗାରେ ଛୋଟ ଛୋଟ ପୋଖରୀ କରି ଆମେ ଯେମିତି ଚିଙ୍ଗୁଡ଼ି ଚାଷ କରୁଛୁ, ଆମକୁ ତା କରିବା ପାଇଁ ଅନୁମତି ଦିଆଯାଉ।
ଚିଙ୍ଗୁଡ଼ି ଚାଷୀମାନେ ହେଲେ ଅମୂଲ୍ୟ କୁମାର ପ୍ରଧାନ, ନରେନ୍ଦ୍ର ମଣ୍ଡଳ, ପ୍ରକାଶ ଗିରି, ଗୋବିନ୍ଦ ଦାସ, ଅରବିନ୍ଦ ଦାସ, ମଦନମୋହନ ଦାସ, ଗୁରୁପ୍ରସାଦ ଦାସ, ରବୀନ୍ଦ୍ର କୁମାର ଦାସ, ଶ୍ରୀକୃଷ୍ଣ ଦାସ, ବିଜୟ କୁମାର ଦାସ ପ୍ରମୁଖ ଭେଟି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଟିକେ ଆପଣ ଆଜ୍ଞା ପରିଚୟ ଦେଲେ।
ମୋ ନାଁ ହେଉଛି ବିଜୟ କୁମାର ମାଇତି, ଘର ବାଗୁଆ, ପୋଷ୍ଟ ହେଉଛି କୃଷ୍ଣନଗର, ଥାନା ହେଉଛି ରାଜନଗର।
କ'ଣ ପାଇଁ ଆପଣ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟକୁ?
ଆମେ ଆସିବାର କାରଣ ହେଉଛି ଆମର ଜେଜେବାପା ବାପା ଅମଳରୁ ଆମ ସମ୍ପତ୍ତିରେ ଆମେ ଛୋଟ ଛୋଟ ଘେରି କରି ଚଳି ଆସୁଥିଲୁ। ଏବେ ସେମାନେ ଫରେଷ୍ଟ ଏବଂ ଡିଏଫ୍ ମିଶିକି ଆମ ଘେରି ଭାଙ୍ଗି ଦେଉଛନ୍ତି। ଆମେ ଜାଣିପାରୁନୁ କେଉଁଟା ଆଇନ କେଉଁଟା ବେଆଇନ। ଏଇଥିପାଇଁ ଆମେ ବାଧ୍ୟ ହେଇକି ଆମେ କଲେକ୍ଟର ସମ୍ମୁଖରେ ଆମେ ଜଣାଇବା ପାଇଁ ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।